ବୌଦ୍ଧ ଜିଲ୍ଲାର ପିଛା ଛାଡୁନି ଧାନ ସମସ୍ୟା। ଅଦିନିଆ ବର୍ଷା ପରେ ଏବେ ଟୋକନ ସମସ୍ୟା। ଚାଷୀଙ୍କଠାରୁ ଧାନ କିଣାଯାଇ ନ ପାରିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। କେତେକ ସ୍ଥାନରେ ଗଜା ବି ହୋଇଗଲାଣି, ତଥାପି ଚେତୁନି ପ୍ରଶାସନ। ଜିଲ୍ଲାର 42ଟି ସେବା ସମବାୟ ସମିତିରେ ରହିଛି 55ଟି ଧାନ କ୍ରୟ କେନ୍ଦ୍ର। ତେବେ ଶୁଣ୍ଢିପଦର, ବରଗଛା, ବଢ଼ିଗାଁ, ବଘିଆପଡ଼ା ମଣ୍ଡିରେ ଦୂର ହୋଇନି ସମସ୍ୟା। 650 ଜଣ ଚାଷୀଙ୍କ ଟୋକନ ବାତିଲ ହୋଇଥିବାରୁ ଧାନ ବିକି ପାରିନାହାନ୍ତି ଚାଷୀ। ଅନେକ ମଣ୍ଡିରେ ନାହିଁ ପଲିଥିନ୍ ବ୍ୟବସ୍ଥା। ବର୍ଷକର ଅମଳ ନଷ୍ଟ ହେବା ଆଶଙ୍କାରେ ଅଛନ୍ତି ଚାଷୀ। କିଭଳି ସୁଝିବେ ଋଣ, ତାକୁ ନେଇ ଚିନ୍ତାରେ। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଉଠିଲାଣି 11,07,000 କ୍ୱିଣ୍ଟାଲ ଧାନ। କେତେକ ମଣ୍ଡିରେ ଧାନ କିଣିବା ଲାଗି ମିଲର୍ସ ନ ଆସିବାରୁ ଅନେକ ଚାଷୀ ବିକି ପାରିନାହାନ୍ତି ଧାନ। ତେଣୁ ଟୋକନ ବାତିଲ ହୋଇଯିବା ଯୋଗୁଁ ସୃଷ୍ଟି ହୋଇଛି ସମସ୍ୟା। ସେପଟେ ଜିଲ୍ଲାପାଳ କହିଛନ୍ତି, ଟୋକନ ଦେବା ପାଇଁ ସରକାରଙ୍କୁ ସୁପାରିଶ କରିଛନ୍ତି।
ମୁଇଁ ଆଜ୍ଞା ସୋସାଇଟିରୁ ଋଣ ବି କରିଛେଁ, ଋଣ ସୁଝବା ଲାଗି ବି ଚାହୁଁଛେଁ, କିନ୍ତୁ ମୋର ଧାନ ଉଠାଉନାହିଁ। ମୁଇଁ 6 ଦିନ ହେଲା ପଡ଼ି ରହିଛେଁ, କିନ୍ତୁ ଟୋକନର କିଛି ବ୍ୟବସ୍ଥା କିଛି ମୋର ସାଥିରେ କଥା ବି ହେଉନାହିଁ ସୋସାଇଟି ବାଲେ। ଏବେ ବର୍ତ୍ତମାନ କେନ୍ଦ୍ର ବିକ୍ରି ଚିନ୍ତାରେ ଅଛେ, ଏବେ ବି ପଡ଼ି ରହିଛେ 7 ଦିନ ହେଲାନ। ଧାନ କ୍ୟାନସେଲ ହେଇଛି ବୋଲି ପରେ ଯାଇ ଜାଣୁ ଆମେ ଆସିକିନା ସୁଇ ସାରିଲା ପରେ, 5 ଦିନ 7 ଦିନ ସୁଇ ସାରିଲା ପରେ ଆମେ ଜାଣୁଛୁ କ୍ୟାନସେଲ ହେଇଛି।
ହଁ, ଧାନ ବିକ୍ରି ହେଇପାରବା ନାହିଁ, ଗାଡ଼ି ଆସବା ନାହିଁ, ମିଲର ଅଭାବ। ତାପରେ ଧାନ ଆମର ଗଜା ହେଇଯାଉଛେ। ଧାନ ନେଲା ବେଳକେ ଆର୍ 5 କେଜି କାଟମୁ, 10 କେଜି କାଟମୁ ବୋଲୁଛନ୍ ମିଲର ମାନେ, ସବୁ ଠକୁଛନ୍। ଆର୍ ଟୋକନ ଆସବାର୍ ଲାଗି ହେଲା ବହୁତ ଲେଟ୍ ହଉଛେ, ବିକି ନାଇଁ ପାରବା।
ଧାନ ବର୍ଷା ହେଲା, ବର୍ଷା ହେଲା ପରେ ଆମେ ଟୋକନ ଦିଆଯାଇଥିଲା। ଟୋକନ ଦେଲା ପରେ ମିଲର ଗାଡ଼ି ପଠେଇଲେ ନାହିଁ। ଗାଡ଼ି ପଠେଇଲା ପରେ ସେଟା 10 ଦିନ ହେଇଗଲା। 10 ଦିନ ପରେ ଟୋକନ ଲାପ୍ସ ହେଇଗଲା। କେବେ ଧାନ ବିକିବୁ, କେବେ ଟୋକନ ଆସିବ, ପୁଣି ନୂଆ ସିଜିନ୍ ପଳେଇ ଆସିବ, ପୁଣି ଆମେ ଧାନ ପକେଇବୁ ତଳି, ତାପରେ ଧାନ ଆସିବ, ପୁଣି ଆଉ କେବେ ବିକିବୁ?
ସେଭଳିଆ କିଛି ଆମ ନଜରକୁ ଆସିଛି। ଆମେ ପାଖାପାଖି 650 ଚାଷୀଙ୍କର ସେଭଳିଆ ହେଇଛି। ଆମେ ସରକାରଙ୍କ ଦୃଷ୍ଟିକୁ ନେଇଛୁ। ଆଉଥରେ ତାଙ୍କୁ ପୁନଃ ଟୋକନ ଦେବା ପାଇଁ ସରକାରଙ୍କୁ ସୁପାରିଶ କରି ପଠେଇଛୁ। ଆସିଲେ ପୁଣି ତାଙ୍କ ଧାନ କିଣା ହେବ, କିଛି ଅସୁବିଧା ହେବନି।
ଗଣେଶ ପର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଗଣେଶ, ଅନେକ ପ୍ରକାର ସମସ୍ୟାରେ ବର୍ତ୍ତମାନ ଅଛନ୍ତି ଚାଷୀ ବୌଦ୍ଧ ଜିଲ୍ଲାର, ତ ସେମାନଙ୍କର କଣ କହିବା କଥା? ଅନ୍ୟପଟେ ପ୍ରଶାସନ ତରଫରୁ ଏବଂ ଯୋଗାଣ ବିଭାଗ ତରଫରୁ କଣ କୁହାଯାଉଛି? କେତେ ଧାନ ଆଉ ବିକିବାକୁ କିଣିବାକୁ ବାକି ଅଛି?
ଦେଖନ୍ତୁ, ଟାର୍ଗେଟ ଅନୁଯାୟୀ ଏପର୍ଯ୍ୟନ୍ତ ତ ଟାର୍ଗେଟ ଫିଲ୍ଅପ୍ ହେଇନାହିଁ, ଧାନ ମଣ୍ଡିରୁ ଉଠି ପାରୁନାହିଁ। କାରଣ ଯୋଉ ନିକଟରେ ଯୋଉ ବର୍ଷା ହେଇଯାଇଛି, ଅଦିନିଆ ବର୍ଷା ହେବା ଫଳରେ ଚାଷୀ ମିଲର୍ସ ମାନେ ଗାଡି ପଠେଇ ପାରୁନାହାନ୍ତି, ଯାହା ଫଳରେ ମଣ୍ଡିରୁ ଧାନ ଉଠି ନାହିଁ। ଏବେ ଚାଷୀମାନେ କହୁଛନ୍ତି ଯୋଉ ଆଗରେ ଯୋଉ ରବି ଋତୁ ଅଛି, ରବି ପାଇଁ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ବୌଦ୍ଧର ଚାଷୀମାନେ ଏବେ ପର୍ଯ୍ୟନ୍ତ ନିଜ ଧାନ ବିକି ପାରୁନାହାନ୍ତି। କାରଣ ବୌଦ୍ଧ ଜିଲ୍ଲାରେ ବିଭିନ୍ନ ମଣ୍ଡିରେ ପ୍ରାୟ 600 650 ଚାଷୀଙ୍କ ଟୋକନ କ୍ୟାନସେଲ ହେଇଯାଇଛି। ଆମେ ଯଦି କହିବା ବୌଦ୍ଧରେ ବଡିଗାଁ ଧାନ ମଣ୍ଡି ହଉ, ବଘିଆପଡା ଧାନ ମଣ୍ଡି ହଉ, ହରଭଙ୍ଗାରେ ସରସରା ହଉ, କିମ୍ବା ଆପଣଙ୍କର କଣ୍ଟାମାଲରେ ସୁଣ୍ଡିପଦର, ବରଗଛା ଆଦି ମଣ୍ଡି ଗୁଡାକରେ ଏବେ ପର୍ଯ୍ୟନ୍ତ ଧାନ ପଡିକି ଅଛି। ବିଭିନ୍ନ ମଣ୍ଡିରେ ତ 15-16 ଦିନ ହେଲା ପଡିକି ଅଛି, କାରଣ ଯୋଉ ବର୍ଷା ଦାଉ ସାଜିଥିଲା, ଯୋଉ ମିଲର୍ସ ମାନେ ଗାଡି ପଠେଇ ପାରୁନଥିଲେ। ତେବେ ନିଜେ ନିଶ୍ଚିତ ଭାବରେ ଆଗାମୀ ଯୋଉ 42ଟି ମଣ୍ଡି ଅଛି, 42ରୁ ପାଖ ଅଧିକାଂଶ ମଣ୍ଡିରେ ଏବେ ବି ଧାନ ପଡିକି ଅଛି, ଆମେ ଯଦି ମୋଟାମୋଟି କହିପାରିବା। କାରଣ ଯୋଉ ଟୋକନ କ୍ୟାନସେଲ ହେଇଯାଇଛି, 600 650 ଚାଷୀଙ୍କ ଟୋକନ କ୍ୟାନସେଲ ହେଇଯିବା ଫଳରେ ଏବେ ବି ଅନେକ ଚାଷୀମାନେ ଘରେ ବି ଧାନ ରଖିଦେଇଛନ୍ତି। ଟୋକନ ଆସିଲା ପରେ ସେମାନେ ମଣ୍ଡିକୁ ଆଣିବେ ଏବଂ ପୁଣି ଥରେ ମିଲର୍ସ ଗାଡି ପଠେଇଲା ପରେ ମଣ୍ଡିରୁ ଧାନ ଉଠିବ, ସେଇ ଆଶାରେ ସମସ୍ତେ ଅଛନ୍ତି। ତେବେ ଆମେ ଯଦି ମୋଟାମୋଟି କହିପାରିବା, ଯୋଉ ରବି ଋତୁ ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତି ଆରମ୍ଭ
ଗଣେଶ, ମିଲର୍ସ ବି ଆସୁନାହାନ୍ତି ବୋଲି ଚାଷୀମାନେ ଧାନ ବିକ୍ରି ପାରୁନାହାନ୍ତି, ଏ ଅଭିଯୋଗ ମଧ୍ୟ ଆସୁଛି। ଏ ନେଇ କଣ କହିବା କଥା ଜିଲ୍ଲାପାଳଙ୍କର?
ନିଶ୍ଚିତ ଭାବରେ ମିଲର୍ସ ଯଦି ଆସିପାରୁନାହାନ୍ତି, କାରଣ ସେ ଅଦିନିଆ ବର୍ଷା ପାଇଁ ମିଲର୍ସ ଗାଡି ପଠେଇ ପାରୁନଥିବା ଯାହା ସିଏସ୍ଓ ପାଖରୁ ଆମକୁ ସୂଚନା ମିଳିଥିଲା। କିନ୍ତୁ ଯଦି ବର୍ତ୍ତମାନର କଥା କହିବା, ଯୋଉ ଏବେ ପୁନର୍ବାର ଜିଲ୍ଲାପାଳ ସୁପାରିଶ କରିଛନ୍ତି ସରକାରଙ୍କୁ, ପୁନର୍ବାର ଯଦି ଟୋକନ ମିଳିବ, ଯୋଉ ବାକି ଚାଷୀମାନେ ସେମାନେ ନିଜ ନିଜ ଧାନ ବିକି ପାରିବେ ବୋଲି ଯାହା ଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ। ସତୀ।
ତ ଅନ୍ୟପଟେ ଜିଲ୍ଲାପାଳଙ୍କର କଣ କହିବା କଥା, ଆଉ କେତେ ଦିନ ଭିତରେ ଧାନ ବିକ୍ରି ହୋଇପାରିବ ଏବଂ ଚାଷୀମାନେ ସେମାନଙ୍କ ଧାନ ବିକ୍ରି ଫେରି ପାରିବେ ଘରକୁ?
ନିଶ୍ଚିତ ଭାବରେ ନିଶ୍ଚିତ ବିଳମ୍ବ ହଉଛି, କାରଣ ଆଗକୁ ରବି ଋତୁ ମଧ୍ୟ ଅଛି। ଏପଟେ ଜିଲ୍ଲାପାଳ ଯଦି କହିଛନ୍ତି ଯେ ସୁପାରିଶ କରାଯାଇଛି, ସୁପାରିଶ କଲା ପରେ କେବେ ତାଙ୍କ ଉପରୁ ପ୍ରତିକ୍ରିୟା ଆସିବ, କେବେ ପୁନର୍ବାର ଚାଷୀମାନଙ୍କୁ ଟୋକନ ମିଳିବ ଏବଂ ଚାଷୀମାନେ ନିଜ ନିଜ ଧାନ ବିକି ପାରିବେ, ତାହା ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ଯାହା ବର୍ତ୍ତମାନର ଅପଡେଟ ସୂଚନା ରହିଛି, ଜିଲ୍ଲାପାଳ କହିଛନ୍ତି ଉପରକୁ ଅର୍ଥାତ୍ ସରକାରଙ୍କୁ ସୁପାରିଶ କରାଯାଇଛି ପୁନର୍ବାର ଟୋକନ ପାଇଁ।
କିନ୍ତୁ ଅନ୍ୟପଟେ ଯଦି କହିବା ଗଣେଶ, ଗୋଟେ ପଟେ ମଣ୍ଡିରେ ପଲିଥିନ୍ ବ୍ୟବସ୍ଥା ନାହିଁ ଏବଂ ବର୍ଷା ହେବ ବୋଲି ବିଭାଗ ତରଫରୁ, ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି।
ନିଶ୍ଚିତ ଭାବରେ ଅଧିକାଂଶ ମଣ୍ଡିରେ ଆମେ ଦେଖିଛୁ ଯାହା ପଲିଥିନ୍ ମଧ୍ୟ ଧାନ ଘୋଡେଇବା ପାଇଁ ନାହିଁ। ନିକଟରେ ବର୍ଷା ହେଇକି କେତେ ଚାଷୀଙ୍କର ଧାନ ବି ଭିଜିଛି। ଏବେ ପୁନର୍ବାର ଯଦି ବର୍ଷା ହବ, ନିଶ୍ଚିତ ଭାବରେ ଚାଷୀମାନଙ୍କର ଧାନ ଭିଜିବ ଏବଂ ସେମାନେ କ୍ଷତି ସହିବେ ପୁନର୍ବାର।
କାରଣ ଏପର୍ଯ୍ୟନ୍ତ ମଣ୍ଡିରୁ ଅନେକ ଧାନ ଉଠିନି ଏବଂ ଟୋକନ ପାଇଁ ଅପେକ୍ଷା କରିକି ଧାନର ମଣ୍ଡିରେ ଧାନ ଗଦେଇକି ରଖିଛନ୍ତି। ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସେଇ ଅନୁଯାୟୀ ଯଦି ବର୍ଷା ହବ ନିଶ୍ଚିତ ଭାବରେ ଚାଷୀମାନେ ପୁଣି ଥରେ କ୍ଷୟକ୍ଷତିର ସମ୍ମୁଖୀନ ହେବେ। ସତୀ।
ଧନ୍ୟବାଦ ଗଣେଶ ବର୍ତ୍ତମାନର ସୂଚନା ପାଇଁ। ଚାଷୀମାନଙ୍କର ସମସ୍ୟା ଛାଡୁନି ପିଛା ଏବଂ ଲଗାତାର ସବୁ ଅଞ୍ଚଳରେ ଚାଷୀମାନଙ୍କର ସମସ୍ୟା ଦେଖାଦେଉଛି। କେଉଁଠି ଧାନ ମଣ୍ଡିରେ ଧାନ ପଡ଼ି ରହିଛି, ବସ୍ତା ବସ୍ତା ଧାନ, ଅନ୍ୟପଟେ ମିଲର୍ସ କେଉଁଠି ଆସୁନାହାନ୍ତି ଏବଂ ଏ ଭିତରେ ବୌଦ୍ଧ ଜିଲ୍ଲାରେ ମଧ୍ୟ ସମସ୍ୟା ଭିତରେ ଚାଷୀମାନେ ଅଛନ୍ତି।